ସିଙ୍ଗିପୁର ଏଟିଏମ୍ ଲୁଟ୍ ମାମଲାରେ ମିଛ କହିଥିଲେ କି କମିଶନରେଟ୍ ପୋଲିସର ମୁଖିଆ? ପୋଲିସ ଫରୱାର୍ଡିଂ ଲେଟର ପ୍ରେସ୍ ରିଲିଜରେ ନାହିଁ ତାଳମେଳ। ବାଙ୍ଗାଲୋର ନା ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଦୁଇ ଲୁଟେରା। କୁଆଡ଼େ ଗଲା ଲୁଟ୍ ଟଙ୍କା, ପତ୍ତା ପାଉନି ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଶୁଣାଣି ବେଳେ ସମୟ ମାଗିଲା ଏଏସ୍ଆଇ। ଯୁଗ୍ମ ବିଶେଷଜ୍ଞ କମିଟି କରି ହେଉଥିବା ଅଭିଯୋଗର ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ମାମଲା କୋର୍ଟରେ ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇଗଲେ ଏଏସ୍ଆଇ ଏଡିଜି। ପୁରୀରେ ପହଞ୍ଚି ପ୍ରକଳ୍ପ ଅଞ୍ଚଳର ବୁଲି ଦେଖିଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। ଜଣେ ସଦସ୍ୟ କହିଲେ, ଆବଶ୍ୟକ ରହିଛି ପ୍ରକଳ୍ପ, ଏକାଠି ମିଶି କାମ କରିବେ କେନ୍ଦ୍ର ଓ ରାଜ୍ୟ। ଅନ୍ୟ ଜଣେ କହିଲେ, ଏଏସ୍ଆଇ ଗାଇଡଲାଇନ୍ ଅନୁସାରେ ହେଉ କାମ। ପ୍ରଥମ ଥର ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ହାତୀମାନଙ୍କ ପାଇଁ ନିର୍ମିତ ହେବ ଏହି overpass. National Board for Wildlife ପକ୍ଷରୁ ଓଭରପାସ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। 2 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ବାପା ବେଲାର୍ସନ ସାହୁ। ଅତିରିକ୍ତ ଏସ୍ପି କହିଲେ, ପ୍ରଶାସନ ଅନୁମତିରେ ରାତିରେ ହୋଇଥିଲା ଶବ ବ୍ୟବଚ୍ଛେଦ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଏକ ବସ୍ତିରୁ ଚୋରି ଶିଶୁ ଉଦ୍ଧାର। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଠାବ କଲା ଇନ୍ଫୋସିଟି ଥାନା ପୋଲିସ। ଚନ୍ଦ୍ରଶେଖରପୁରରୁ 4 ବର୍ଷର ଶିଶୁକୁ ଉଦ୍ଧାର କଲା ପୋଲିସ। ଏବଂ ସାରା ରାଜ୍ୟରେ ଆଜିଠୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ହେଲେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, ଆସିଲା ଚା ସ୍ପେଶାଲ କ୍ଷୀର। ପୁରୁଣା ଦର ଲିଟର 46 ଟଙ୍କାରେ ହେବ ବିକ୍ରି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ହେବ ଉପଲବ୍ଧ।